ଆମର ଦାବି,
ଆମର ଦାବି, ଆମର ଦାବି।
କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା ଆମର ଦାବି।
ଆମର ଦାବି, ଆମର ଦାବି।
କୋଭିଡ ସମୟର 18 ମାସର ଡିଏ ଆମର ଦାବି।
ଆମର ଦାବି, ଆମର ଦାବି।
କୋଭିଡ ସମୟର 18 ମାସର ଡିଏ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି। ଇନକଲାବ ଇନକଲାବ।
ଜିନ୍ଦାବାଦ। ଜିନ୍ଦାବାଦ।
आवाज दो, हम सब एक है।
एक है, एक है।
आवाज दो, हम सब एक है।
एक है, एक है।
आवाज दो, हम सब एक है।
एक है, एक है।
କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା ଆମର ଦାବି, ଦାବି।
ଆମର ଦାବି, ଆମର ଦାବି।
ଅତିରିକ୍ତ ପେନସନ 65 ବର୍ଷରୁ 5% ଲେଖା ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅତିରିକ୍ତ ପେନସନ 65 ବର୍ଷ ଠାରୁ 5% ଲେଖା ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପିଜି ଆଣ୍ଡ ପିଏ ଡିପାର୍ଟମେଣ୍ଟ ପୁନଃ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
Down, down UPS.
Down, down UPS.
OPS.
OPS, OPS.
We want only old pension scheme.
OPS, OPS.
ମୋ ନାଁ D Mohan Rao, Odisha State Retired Employees Federation Ganjam ଜିଲ୍ଲା ଶାଖାର ସଭାପତି। ଆମର Odisha State Government Retired Employees ଫେଡେରେସନର ସେଣ୍ଟ୍ରାଲ କମିଟିର ଡାକରା ଅନୁସାରେ ଆମ ଗଞ୍ଜାମ ଜିଲ୍ଲାର ଯେତିକି ବ୍ଲକ ଅଛି, ସବୁଯାକ ବ୍ଲକକୁ ବୁଲି ବୁଲି ଆମେ ମେମୋରାଣ୍ଡମ୍ ଦେଉଛୁ। ତା ସହିତ ଆମେ ସବ୍ କଲେକ୍ଟରଙ୍କୁ ମାନେ ମଧ୍ୟ କଭରେଜ କରୁଛୁ। ତାଙ୍କ ସହିତ ଆହୁରି ଆରଡିସିଙ୍କୁ, କଲେକ୍ଟରଙ୍କୁ ମଧ୍ୟ ଆମେ ଦେବା ପାଇଁ ବୋଲି ନିଶ୍ଚିତ କରୁଛୁ। ତାର ଗୋଟେ ପ୍ରୋଗ୍ରାମ ବି କରୁଛୁ। 25/11/2024 ଠାରୁ 30/11/2024 ଯାଏଁ ଆମର ଏଇ ପ୍ରୋଗ୍ରାମ ଚାଲିଛି 6 ଦିନ ଧରି। ବର୍ତ୍ତମାନକୁ ଆମେ ପ୍ରାୟ 10ଟା ବ୍ଲକ କଭରେଜ କଲୁଣୁ କୁକୁଡ଼ାଖଣ୍ଡିକୁ ମିଶେଇକିରି। ଆଉ ବଳକା ଏଇ 4 ଦିନରେ ଆମେ କଭରେଜ କରିବାକୁ ସ୍ଥିର କରିଛୁ। ଆମର ପ୍ରଥମ ଦାବି ହେଲା, ସବୁ କର୍ମଚାରୀ ଯେଉଁ ଅବସରପ୍ରାପ୍ତ ରହିକିରି ଅଛନ୍ତି, ସେମାନଙ୍କୁ ମେଡ଼ିକାଲ ଆଲାଉନ୍ସ ଦେବା ଆମର ପ୍ରଥମ ଦାବି। କେନ୍ଦ୍ର ଅନୁରୂପରେ ଆମକୁ ମିନିମମ୍ 1000 ଟଙ୍କା ମେଡ଼ିକାଲ ସହାୟତା ଦିଆଯାଉ। ତା ସାଙ୍ଗରେ ଆମର ଯେଉଁ କମ୍ୟୁଟେସନ୍ ଭ୍ୟାଲୁ ରିକଭରି, ହରିୟାଣା ସରକାର ଯାହାକୁ 10 ବର୍ଷରେ ସ୍ଥଗିତ କରିବା ପାଇଁ କହିଛନ୍ତି, ସେଇଟା ମଧ୍ୟ ଓଡ଼ିଶାରେ 10 ବର୍ଷରେ ହିଁ ରଖିବା ପାଇଁ ପଡ଼ିବ। 15 ବର୍ଷ ପରିବର୍ତ୍ତେ ତାକୁ 10 ବର୍ଷ କରାଯାଉ। ଦୁଇରେ ଆମର ଯେଉଁ ରେଲ ଗାଡ଼ିର ଯେଉଁ 50% ଆମକୁ ଯେଉଁ ରିହାତି ମିଳୁଥିଲା ସିନିୟର ସିଟିଜେନ୍ ମାନଙ୍କୁ, ତାକୁ ପୁନଃ ପ୍ରଚଳନ କରାଯାଉ। ଆମର କୋଭିଡ ଟାଇମରେ 18 ମାସର ଦରମା ଡିଏ ରିଲିଜ ନ କରି ବନ୍ଦ କରିଦେଇଛନ୍ତି, ସେଇ ସମୟର ଡିଏ ମଧ୍ୟ ଆମକୁ ରିଲିଜ କରାଯାଉ। ପୁରୁଣା ପେନସନ୍ ଯେଉଁଟା ଆମର ବଦଳରେ ଏନପିଏସ୍ ଆଣିଲେ 2004ରେ, ବର୍ତ୍ତମାନ ସରକାର ଆଣୁଛନ୍ତି ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୟୁପିଏସ୍ ନାଁରେ। ଦୁଇଟା ଯାକ କର୍ମଚାରୀଙ୍କର ସ୍ୱାର୍ଥ ବିରୋଧରେ ସେ ଦୁଇଟା ଯାକ ଜିନିଷ ଅଛି। ତେଣୁ ଆମେ ସମସ୍ତ କର୍ମଚାରୀମାନଙ୍କୁ ଦାବି କରୁଛୁ ଯେ ଓପିଏସ୍ ଦିଆଯାଉ, ଓଲ୍ଡ ପେନସନ୍ ସ୍କିମ୍କୁ ଲାଗୁ କରାଯାଉ। ଯାହାର ସୁବିଧା ଅସୁବିଧା ଆମେ ଯେଉଁ ପୁରୁଣା କର୍ମଚାରୀ ଗୁଡ଼ିକ ପାଉଛୁ, ସେଇଟା ଆମର ଲାଭ କ'ଣ ନଷ୍ଟ କ'ଣ ଆମେ ଜାଣିଛୁ। ତେଣୁ ଓପିଏସ୍ ସବୁ କର୍ମଚାରୀମାନଙ୍କୁ ଦେବା ପାଇଁ ଆମେ ଦାବି କରୁଛୁ। ଆମର ଗଭର୍ଣ୍ଣମେଣ୍ଟରେ ଥିଲା, ନିଜସ୍ୱ ଡିପାର୍ଟମେଣ୍ଟ ଥିଲା। ଜିଏ ଡିପାର୍ଟମେଣ୍ଟକୁ ପିଜି ନେଇଗଲେ, ପିଜି ନେଇକି ଜିଏ ଡିପାର୍ଟମେଣ୍ଟରେ ମିଶାଇ ଦେଲେ। ଭେରେଜ ଆମର ଯେଉଁ ପେନସନ୍ ଆଡମିନିଷ୍ଟ୍ରେସନ ଥିଲା, ପେନସନର୍ସ ମାନେ ତାଙ୍କ ଗୁହାରି କହିବା ପାଇଁ ଯାହା ଥିଲା, ସେଇ ପିଜେ ପିଏ ଡିପାର୍ଟମେଣ୍ଟକୁ ସବୁଦିନ ପାଇଁ ସରକାର ଉଠେଇଦେଲେ। ତେଣୁ ଆମେ ଦାବି କରୁଛୁ, ପିଜି ଆଣ୍ଡ ପିଏ ଡିପାର୍ଟମେଣ୍ଟ ପୁନଃ ଯେମିତି ଆଗେ ଥିଲା, ସେଇଟା ପୁନଃ ପ୍ରଚଳନ କରାଯାଉ। ଆହୁରି ଯେ ଆମର ଯେଉଁ ପେନସନ୍, ଏଡିସନାଲ ପେନସନ୍ ଯେଉଁଟା ବଢ଼ୁ ପରେ ତାକୁ ଲାଗୁ କରୁଛନ୍ତି 20% ରେଜ୍ କରିବା ପାଇଁ। ଆମେ ଦାବି କରୁଛୁ 65%ରେ 5%, 70 ବର୍ଷରେ 10%, 75 ବର୍ଷରେ 15%, 80 ବର୍ଷ ହେଲା ବେଳକୁ 20% ଦିଆଯାଉ। ତେଣୁ ସେଇଟା ଗୋଟେ ଆମର ଦାବି ରହିଛି। ଏମିତି ପ୍ରାୟ 10ଟା ଦାବି ଆମର ରହିଛି। 10ଟା ଦାବି ଭିତରୁ 1 ନମ୍ବରରେ ରଖିଛୁ, ଆମକୁ ମେଡ଼ିକାଲ ଆଲାଉନ୍ସ ଯେଉଁଟା ସେଣ୍ଟ୍ରାଲ କମିଟି ଭତ୍ତା ଦେଉଛି, ସେ ଅନୁସାରେ ଦେବା ପାଇଁ ବୋଲି ଆମେ ବ୍ଲକ ସ୍ତରଠୁ ଆରଡିସି ଯାଏଁ ବିଭିନ୍ନ ସମୟରେ ଆମେ ଦାବିପତ୍ର ଦେଉଛୁ, ତାକୁ ଗ୍ରହଣ କରାଯାଉ।
ମୁଁ ହେଉଛି ଆମ ରିଟାୟାର୍ଡ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି। ମୁଁ ଆଜକୁ 16 ମସିହାରୁ ସଭାପତି ଅଛି। ବିଭିନ୍ନ କାର୍ଯ୍ୟକ୍ରମରେ ଏହି ସମୟରେ ଆମର ଉପସ୍ଥାପିତ କରିଥିଲୁ। ଆମ ସଂଘ ମାଧ୍ୟମରେ ମଧ୍ୟ ବୟସ୍କ ନାଗରିକଙ୍କୁ କ'ଣ କ'ଣ ସୁବିଧା ଦିଆଯିବ, ସେସବୁ ମଧ୍ୟ ଆମେ ସମୟକ ଭାବରେ ଜଣେଇଛୁ। ଆଜି ଯାହା ହଉ, ଆମର ବନ୍ଧୁମାନେ ଆସିକି ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଛନ୍ତି। ଆମର ବିଭିନ୍ନ ଥରେ 16 ମସିହାରୁ ଆମେ ଦେଲୁଣୁ ଆମର ଯେଉଁ ଆଇଡେଣ୍ଟିଟି କାର୍ଡ଼, ଯେ ବୟସ୍କ ଲୋକମାନେ ମଠ ମନ୍ଦିରକୁ ପ୍ରବେଶ କରିବା ପାଇଁ ଅସୁବିଧା ହେଉଛି, ଡାକ୍ତରଖାନାକୁ ଗଲେ ଅସୁବିଧା ହେଉଛି। ଏ ଜାଗା ଆମେ କେନ୍ଦ୍ର ଓଡ଼ିଶା ସରକାରକୁ ଦୃଷ୍ଟି ଆକର୍ଷଣ କରୁଛୁ। ବିଭିନ୍ନ ସମସ୍ୟା ଅଛି, ଯେଉଁ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଆମର ଏ ଯେଉଁ ସହାୟ କେନ୍ଦ୍ର କରନ୍ତୁ, ଯେଉଁମାନଙ୍କର ପରିବାରରେ ଅସହାୟ ଲୋକ ନାହାନ୍ତି, ସେମାନଙ୍କୁ କିଏ ସାହାଯ୍ୟ କରେ, ଏ ଯାକ ଦୃଷ୍ଟି କରି ଆକର୍ଷଣ କରିବା ପାଇଁ ଆମେ ଦାବି କରୁଛୁ।
ମୋ ନାଁ ହେଉଛି ନନ୍ଦକିଶୋର। ମୁଁ ଅବସରପ୍ରାପ୍ତ କର୍ମଚାରୀ ସଂଘର କୁକୁଡ଼ାଖଣ୍ଡି ଶାଖାର ଉପଦେଷ୍ଟା ଅଛି। ଜିଲ୍ଲା ସଂଘର ଡାକରା କ୍ରମେ ଆମେ ସମର୍ଥନ ଜଣାଉଛୁ। ଆମର ଆପତ୍ତି ଅଭିଯୋଗ ସଂଘ ମାଧ୍ୟମରେ ସରକାର ପାଖରେ କେମିତି ପହଞ୍ଚିବ, ବ୍ଲକ ସ୍ତରରୁ ଆମେ ଚେଷ୍ଟା ଚଲେଇଛୁ। ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ାକ, ଡିଏ କୁହନ୍ତୁ, ରେଳ ଭତ୍ତା କୁହନ୍ତୁ ବା ଅସହାୟକ ସାହାଯ୍ୟ କୁହନ୍ତୁ, ବରିଷ୍ଠମାନଙ୍କୁ ଅବହେଳା ଯେଉଁ କରୁଛନ୍ତି ସରକାର ଜାଣି ଶୁଣିକିରି, ତାହା ନ କରିକିରି ଆମର ନ୍ୟାଯ୍ୟ ଦାବି ଆମର ଯେମିତି ପ୍ରାପ୍ତି ହେବ, ସରକାର ଉଦାର ହୃଦୟରେ ବିଚାର କରିବା ଆମର ଅନୁରୋଧ।
ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆରେ, ରିକଭରି ଅଫ କମ୍ୟୁଟେସନ ଭ୍ୟାଲୁ 10 ବର୍ଷ ପରେ ସ୍ଥଗିତ ରଖ, ଆମର ଦାବି। Recovery of commutation value recovery 10 ବର୍ଷ ପରେ ବନ୍ଦ କର, ଆମର ଦାବି। ରିକଭରି ଅଫ କମ୍ୟୁଟେସନ ଭ୍ୟାଲୁ 15 ବର୍ଷ ବଦଳରେ 10 ବର୍ଷ କର, ଆମର ଦାବି।